ସ୍ୱାଭାବିକ ହେଲା ପାଣିପାଗ। ତାତି ବଢ଼ିବ 8ରୁ 10 ଡିଗ୍ରୀ। 2 ଦିନର ବର୍ଷା ଓ ଥଣ୍ଡା ପରେ ଗୁରୁବାର ସ୍ୱାଭାବିକ ହୋଇଛି ପାଣିପାଗ। ବଢ଼ିଛି ତାତି। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଓ ଥଣ୍ଡା ଯୋଗୁଁ ଶୀତଦିନର ଭ୍ରମ ସୃଷ୍ଟି ହୋଇଥିଲା। ତେବେ ଦିନ ବଢ଼ିବା ସହ ତାତି ମଧ୍ୟ ବଢ଼ିଛି। କୋହଲା ପାଗ ଓ ବର୍ଷାରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି, ରାଜ୍ୟରେ 22ରୁ 24 ତାରିଖ ଯାଏଁ ପାଗ ଶୁଖିଲା ରହିବ। 2ରୁ 3 ଦିନ ମଧ୍ୟରେ ତାପମାତ୍ରା 8ରୁ 10 ଡିଗ୍ରୀ ବଢ଼ିପାରେ। 25 ତାରିଖରେ ପଶ୍ଚିମା ଝଡ଼ ପ୍ରଭାବରେ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରରେ ହାଲୁକା ବର୍ଷାର ଚେତାବନୀ। 27ରୁ 29 ତାରିଖ ପାଗ ଶୁଖିଲା ରହିବ। ମାର୍ଚ୍ଚ ଶେଷ ଆଡ଼କୁ 39ରୁ 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା।
ଦିନ ତାପମାତ୍ରା ଯେହେତୁ ଅନେକ ସ୍ଥାନରେ ରାଜ୍ୟରେ ସ୍ୱାଭାବିକ ଠାରୁ 10ରୁ 17 ଡିଗ୍ରୀ ପର୍ଯ୍ୟନ୍ତ କମିଥିଲା, ବର୍ତ୍ତମାନ ଧୀରେ ଧୀରେ ଏହା ବୃଦ୍ଧି ହେବାର ସମ୍ଭାବନା ରହୁଛି। ଖାସ୍ କରିକି ଆଗାମୀ 2 ଦିନ ମଧ୍ୟରେ, 2ରୁ 3 ଦିନ ମଧ୍ୟରେ ପାଖାପାଖି 8ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକାଂଶ ସ୍ଥାନରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ମଧ୍ୟ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଅଦିନିଆ ବର୍ଷା ଉଜାଡ଼ିଲା ଫସଲ। ରବି ଫସଲ ଓ ପରିବା ଚାଷ ନଷ୍ଟ। କାଳବୈଶାଖୀ ବର୍ଷା ସିନା ଛାଡ଼ିଗଲା, କିନ୍ତୁ ଚାଷୀଙ୍କୁ ଦେଇଗଲା ଦୁଃଖ। ପାଣିରେ ଭାସୁଛି ଚାଷୀର ପରିଶ୍ରମ। ବାଲେଶ୍ୱର ଭୋଗରାଇ ଅଞ୍ଚଳରେ ବ୍ୟାପକ ତରଭୁଜ ଚାଷ ନଷ୍ଟ ହୋଇଛି। ଚାଷ ଜମିରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବା ବେଳେ 3ରୁ 4 କେଜି ଓଜନର ତରଭୁଜ ପାଣିରେ ପଡ଼ି ରହିଛି। ପାଣିରେ ବୁଡ଼ି ରହିଛି ଜଳେଶ୍ୱର ଅଞ୍ଚଳର ହେକ୍ଟର ହେକ୍ଟର ଚିନାବାଦାମ ଚାଷ। 12 ଘଣ୍ଟାରୁ ଅଧିକ ସମୟ ଧରି କ୍ଷେତରେ ପାଣି ଜମି ରହିଥିବାରୁ ଚିନାବାଦାମ ଏବେ ଗଜା ହେବାକୁ ବସିଲାଣି।
30-35 ଏକର ଜମି ଚାଷ କରିଥିଲୁ ଯେ 30-35 ଏକର 25-28 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଆମେ ଭାବିଥିଲୁ ଯେ 35 ଲକ୍ଷ ଟଙ୍କା ପାଖାପାଖି ହେଇଥାନ୍ତା, ଯାହା ଆମେ 50,000 60,000 ଲାଭ ପାଇଥାନ୍ତୁ। ଏ ତ ଅଦିନିଆ ବର୍ଷା ଆସି ସବୁ ନେଇଗଲା। ଏବେ କ'ଣ କରିବା? ବର୍ତ୍ତମାନ ସରକାରଙ୍କୁ ଗୁହାରି କରୁଛି ଯେ ସରକାର ଯଦି କିଛି ସାହାଯ୍ୟ କରନ୍ତେ, ତେବେ ଆମେ ଚାଷୀମାନେ ଉପକୃତ ହେଇଥାନ୍ତୁ।
ମୋର ତ ଧାନ ଚାଷ ନେଇ ହି ମୁଗ ଧାନ ମାନେ ଶୁଖି ପାଞ୍ଜି ଗଲାକେ ମୁଗ ବର୍ଷା ହେଲା, ମୁଗ ଟିକେ କରିଥିଲୁ। ମୁଗରେ ତ ଆଜିର ବର୍ଷାରେ ସବୁ ବିଲି ଯାଇଛେ, ସବୁ ଓଦା ହେଇଗଲା, ସବୁ ପାଣି ଭିଜିଗଲା। ସବୁ ଗଦେଇଥିଲୁ, ଅଦା ଗଦେଇଲାଟା ବି ଭିଜିଗଲା, ସେ ଡୋଲି ଭିତରଟା ବି ସବୁ ପାଣିରେ ନଷ୍ଟ ହେଇଯାଇଛି ଆଜ୍ଞା। ଆମର ତ 2-3 ଏକରର କ୍ଷତି ହେଇଯାଇଛେ ନା। ଆମର ତ ଅଦିନ ହେଲେ ବି 4-5 କୁଇଣ୍ଟାଲ ହେବା କଥା, ସେଟା ତ ସବୁ ବୁଡ଼ି ଯାଇଛେ ନା।
ବୁଧବାର ଦିନ ରାଜ୍ୟରେ ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ଖସିଥିଲା। ଭୁବନେଶ୍ୱର, କଟକ, ଚାନ୍ଦବାଲିରେ ତାପମାତ୍ରା ରେକର୍ଡ କରିଥିଲେ। ଭୁବନେଶ୍ୱରରେ ତାପମାତ୍ରା 19.2 ଡିଗ୍ରୀ ରହିଥିଲା। ତେବେ ପାଗ ସ୍ୱାଭାବିକ ହେବା ପରେ ଆଜିଠୁ ତାପମାତ୍ରା ବଢ଼ିବା ଆରମ୍ଭ କରିଛି। ଭୁବନେଶ୍ୱରରୁ ମନୀଷା ଦାସ, କୋକସରାରୁ ଶରତ ରାଉତ, ଜଳେଶ୍ୱରରୁ ପ୍ରଶାନ୍ତ ମଣ୍ଡଳଙ୍କ report, Kanak news.
Just pay rupees 990 and take an AC with easy EMI. Patro Electronics, Odisha's largest AC seller.